ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ପ୍ରିୟ ନେତାଙ୍କୁ ଝୁରୁଛି ଝାରସୁଗୁଡ଼ା। ମନେ ପକାଉଛନ୍ତି ସମର୍ଥକ, ଆତ୍ମୀୟ ପରିଜନ। ଆୟୋଜିତ ହେଉଛି ସ୍ମୃତି ସଭା। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦଳର ନେତା ସାମିଲ ହୋଇ ଜଣାଇବେ ଶ୍ରଦ୍ଧାଞ୍ଜଳି। ରକ୍ତଦାନ ଶିବିର ଆୟୋଜିତ।
କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହାଇ ଆଲର୍ଟରେ ଟ୍ୱିନ୍ ସିଟି। ଆଜି ହେବ କାରକେଡ୍ ରିହର୍ସାଲ। ରାଜଭବନରେ 24 ଘଣ୍ଟିଆ ପୋଲିସ ନିୟୋଜିତ। ଆଲର୍ଟରେ ରହିବ କଣ୍ଟ୍ରୋଲ ରୁମ୍। ମିଟିଂ ସ୍ଥଳରେ ରହିବେ ଡିସିପି ରାଙ୍କର ଅଧିକାରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ।
ତୁର୍କୀ ସିରିଆରେ ଭୂକମ୍ପ ପରେ ବଢୁଛି ମୃତକଙ୍କ ସଂଖ୍ୟା। 15,000 ଟପିଲାଣି ସଂଖ୍ୟା। ଶ୍ମଶାନ ପାଲଟିଛି ଐତିହ୍ୟ ସହର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। 50ଟି ଦେଶ ଯୋଗାଉଛନ୍ତି ସହାୟତା। ଅପରେସନ ଦୋସ୍ତ ମାଧ୍ୟମରେ ସହାୟତା ଯୋଗାଉଛନ୍ତି ଭାରତ ସରକାର।
ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ଆରମ୍ଭ ହେଲା ସବସ୍କ୍ରିପସନ ସର୍ଭିସ। ବ୍ଲୁ ଟିକ୍ ଥିବା ବ୍ୟକ୍ତି ମାସକୁ ଦେବେ 650 ଟଙ୍କା। ମୋବାଇଲରେ ଟ୍ୱିଟର ବ୍ୟବହାରକାରୀ ଦେବେ 900 ଟଙ୍କା। ଏପଟେ ଗତ ରାତିରୁ ବାଧାପ୍ରାପ୍ତ ହେଉଛି ଟ୍ୱିଟର ସେବା। ଟ୍ୱିଟ୍ କରିବାରେ ହେଉଛି ଅଡୁଆ।
ଆମେରିକାର ଟେକ୍ କମ୍ପାନୀଗୁଡ଼ିକରେ ଛଟେଇ ଟ୍ରେଣ୍ଡ ଜାରି। 7000 କର୍ମଚାରୀଙ୍କୁ ବିଦା କରିବ ଏଣ୍ଟରଟେନମେଣ୍ଟ ଜିଆଣ୍ଟ ଡିଜନି। ତ୍ରୈମାସିକ ରିପୋର୍ଟ ଆଧାରରେ ଛଟେଇ ନିଷ୍ପତ୍ତି। ସେୟାର ହୋଲ୍ଡରଙ୍କୁ ରିୱାର୍ଡ ଦେବାକୁ ଯୋଜନା। ଗତ 3 ମାସ ମଧ୍ୟରେ ଲକ୍ଷାଧିକ ସଂଖ୍ୟାରେ ଡିଜନି ଉପଭୋକ୍ତାଙ୍କ ସଂଖ୍ୟା ହ୍ରାସ।
ପୁଣି ପ୍ରେମରେ ପଡ଼ିଲେ ଆରବପତି ବିଲ୍ ଗେଟ୍ସ। 67 ବର୍ଷ ବୟସରେ ମିଷ୍ଟ୍ରିୟସ୍ ଓମେନ୍କୁ ଡେଟ୍ କରୁଛନ୍ତି ମାଇକ୍ରୋସଫ୍ଟର କୋ ଫାଉଣ୍ଡର। ଓରାକଲ ସିଇଓ ମାର୍କ ହର୍ଡଙ୍କ ପତ୍ନୀ ପାଓଲୋ ହର୍ଡଙ୍କ ସହିତ ଡେଟିଂ ନେଇ ଚର୍ଚ୍ଚା। 2019ରେ ମାର୍କଙ୍କର ହୋଇଛି ଦେହାନ୍ତ। 2021ରେ ସ୍ତ୍ରୀ ମେଲିଣ୍ଡାଙ୍କୁ ଛାଡ଼ପତ୍ର ଦେଇଥିଲେ Bill Gates.
Bharat Australia Border Gavaskar test series. Toss ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ନାଗପୁରରେ ଚାଲିଛି ମ୍ୟାଚ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଡ଼ିଆରେ ଟିମ୍। ଦମଦାର ପ୍ରଦର୍ଶନ କରିବା ଆଶା। ସୂର୍ଯ୍ୟକୁମାର ଯାଦବଙ୍କ ଟେଷ୍ଟ ଡେବ୍ୟୁ।